ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ଏବେ ଆପଣମାନେ ମାଗଣାରେ ଅଧିକ ରାସନ ପାଇପାରିବେ। ତ କ'ଣ ରହିଛି ଏହି ଭିଡ଼ିଓରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଯାହାକି ଆପଣମାନେ ଯଦି ରାସନ କାର୍ଡ଼ଧାରୀ ତାହେଲେ ଦେଖନ୍ତୁ ଭିଡ଼ିଓକୁ, ଯାହାକି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ କ'ଣ ରହିଛି, କେମିତି ପାଇପାରିବେ ଏଇ ଅଧିକ ରାସନ ପ୍ରତି ମାସରେ, ତାହା ମଧ୍ୟ ଆପଣମାନେ ଏଇଭଳିଆ ପାଇପାରିବେ ଅଧିକ। ଦେଖନ୍ତୁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଯାଇଛି। ବର୍ତ୍ତମାନ ସରକାରୀ ରାସନ କାର୍ଡ଼ ଦୋକାନ ଗୁଡ଼ିକରେ ଏହି ମାସର ରାସନରେ ବାଜରା ଉପଲବ୍ଧ ହେବନି। ହିତାଧିକାରୀଙ୍କୁ କେବଳ ଗହମ ଏବଂ ଚାଉଳ ଦିଆଯିବ। ଅଳ୍ପ ପରିମାଣ ହେତୁ ରାସନ କାର୍ଡ଼ଧାରୀମାନଙ୍କୁ ଏହି ବାଜରା ମିଳିପାରେ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଥିଲା। ଏପରିକି ଏହି ଶସ୍ୟ ଠିକ୍ ରୂପେ ବଣ୍ଟନ କରାଯାଇ ପାରୁନାହିଁ। ବାଜରା ବଦଳରେ ଗହମ ଓ ଚାଉଳ ମିଳିବ। କିଛି ଜିଲ୍ଲାରେ ସରକାର ରାସନ ଦୋକାନରେ ବାଜରା ଆଉ ଉପଲବ୍ଧ ହେବ ନାହିଁ। ବାଜରା ବଦଳରେ ଗହମ ଏବଂ ଚାଉଳ ହିତାଧିକାରୀଙ୍କ ପାଇଁ ଅଧିକ ଉପଲବ୍ଧ ହେବ। ବାଜରା ଏକ କଠିନ ଶସ୍ୟ ହେତୁ ଏହାକୁ ଗ୍ରାଇଣ୍ଡ କରିବାରେ ଲୋକଙ୍କୁ ବହୁତ ଅସୁବିଧା ହେଉଛି। ଯାହାପରେ ବର୍ତ୍ତମାନ ଜିଲ୍ଲା ଯୋଗାଣ ହିତାଧିକାରୀ ନୀରଜ ସିଂଙ୍କ ଅନୁଯାୟୀ, ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଠୋକା ଦୋକାନରେ ଘନ ଶସ୍ୟ ବାଜରା ବଣ୍ଟନ କରାଯାଉଥିଲା। ଷ୍ଟକରେ ପଡ଼ି ସାମଗ୍ରୀ ଏଥିରେ ଅଧିକ ରାସନ ଯୋଗାଇ ଦିଆଯାଉଛି, ତେବେ ବାଜରା ଏଥିରେ ଅନ୍ତର୍ଭୁକ୍ତ ହେଉନାହିଁ। ଏଭଳି ପରିସ୍ଥିତିରେ ରାସନ କାର୍ଡ଼ଧାରୀଙ୍କୁ କେବଳ ଗହମ ଚାଉଳ ଯୋଗାଇ ଦିଆଯାଏ। ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଅନୁଯାୟୀ ଠୋକାରେ ଉପଲବ୍ଧ ବାଜରା ସମ୍ପୂର୍ଣ୍ଣ ବଣ୍ଟନ ହୋଇପାରିବ ନାହିଁ। ସାମଗ୍ରୀ ଏବେ ବି ଷ୍ଟକରେ ପଡ଼ିଛି। ଏକ ସମ୍ପର୍କରେ କୌଣସି ନିର୍ଦ୍ଦେଶନାମା ଦିଆଯାଇ ନାହିଁ। ଅଗଷ୍ଟ ନଭେମ୍ବରରୁ ପୂର୍ବବାର ବାଜରା ବଣ୍ଟନ କରାଯିବ। ଗ୍ରୀଷ୍ମ ଋତୁରେ ବାଜରା ଖାଇବା ଦ୍ୱାରା ଭାରୀ ହୋଇଥାଏ। ଏଭଳି ପରିସ୍ଥିତିରେ ବାଜରା ବଣ୍ଟନ ଉପରେ ପ୍ରତିବନ୍ଧକ ଲଗାଯାଉଛି। ଯାହାପରେ ଅନେକ ହିତାଧିକାରୀ ମଧ୍ୟ ବଜାରରେ ବାଜରା ବିକ୍ରି କରୁଥିବା ଅଭିଯୋଗ କରିଥିଲେ। ଗ୍ରହଣ କରାଯାଉଥିବା ଆପତ୍ତି ବିଷୟରେ ଜାଣିବା ପରେ ବାଜରା ବଣ୍ଟନକୁ ବର୍ତ୍ତମାନ ସ୍ଥଗିତ ରଖାଯାଉଛି। ଅକ୍ଟୋବର ନଭେମ୍ବରରୁ ପୂର୍ବବାର ବାଜରା ବଣ୍ଟନ ଆରମ୍ଭ ହେବ। ତ ଦେଖନ୍ତୁ, ଆପଣମାନେ ଯଦି ରାସନ କାର୍ଡ଼ଧାରୀ, ଆପଣମାନେ ମଧ୍ୟ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆପଣମାନେ ଅଧିକ ରାସନ ପାଇପାରିବେ, ଯାହାକି ଏଇ ଇଲେକ୍ସନ ପରେ ଆପଣମାନେ ଆଶା କରାଯାଉଛି ଆପଣମାନେ ପାଇପାରିବେ। ତ ଏଇଭଳି ଆଜିର ଅପଡେଟ୍ ଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ।